ରାୟଗଡ଼ା ଜିଲ୍ଲାରେ ଜନତା କର୍ଫ୍ୟୁର ବେଶ୍ ପ୍ରଭାବ ରାୟଗଡ଼ା ସହରରେ ପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଇଥିବା ଆହ୍ୱାନକୁ ଲୋକେ ସାଦର ଗ୍ରହଣ କରିଥିବା ଦେଖିବାକୁ ମିଳିଛି। କରୋନା ରୋଗରେ ମୁକାବିଲା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଡାକ୍ତର, ନର୍ସ, ସୈନିକ ଓ ସାମ୍ବାଦିକମାନଙ୍କୁ ଉତ୍ସାହ କରିବା ପାଇଁ ଆଜି ରାୟଗଡ଼ା ସହରର ଶତାଧିକ ଲୋକେ ଥାଳି, ତାଳି, ଶଙ୍ଖ, ହୁଳହୁଳି ଦେଇ ଉତ୍ସାହିତ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସାରା ବିଶ୍ୱରେ କରୋନା ଯେପରି ମହାମାରୀର ରୂପ ନେଇଛି, ତା ପାଇଁ ଆଜି ନରେନ୍ଦ୍ର ମୋଦି ଆଉ ଘରେ ସମସ୍ତେ ରହିବା ପାଇଁ କହିଛନ୍ତି, ଜନତା କର୍ଫ୍ୟୁ କରିଛନ୍ତି। ସେଇଥିପାଇଁ ଆମେ ଦିନସାରା ଘର ଭିତରେ ରହିକି ନିଜକୁ ଆଇସୋଲେସନରେ ରଖିଥିଲୁ। ଆଉ ଏବେ ବର୍ତ୍ତମାନ 5ଟା ବେଳେ ସମସ୍ତେ ଆମେ ବାହାରକୁ ବାହାରିକି ତାଳି, ଘଣ୍ଟ, ଶଙ୍ଖ, ଘଣ୍ଟି ବଜେଇ ଆମେ ସେଇମାନଙ୍କୁ ସମ୍ବର୍ଦ୍ଧନା କଲୁ, ଯେଉଁମାନେ କି କରୋନାକୁ ଡରିକି ଆମେମାନେ ଘରେ ରହିବା ସତ୍ତ୍ୱେ ସେମାନେ ବାହାରିକି କରୋନା ଆକ୍ରାନ୍ତ ହଉ ବା ଡକ୍ଟର ଆଉ ନର୍ସ, ଆମର ସୈନ୍ୟ, ଯବାନ, ପୋଲିସ, ସାମ୍ବାଦିକମାନେ, ଯେଉଁମାନେ କି କାମ ନ ଡରିକି ବାହାରେ ବୁଲି କାମ କରୁଛନ୍ତି, ଚିରନ୍ତର କାମ କରୁଛନ୍ତି, ସେଇମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ବାହାରକୁ ବାହାରିକି ସମସ୍ତେ ଏଇଭଳିଆ ଘଣ୍ଟ।
ଅତି ଦୁଃଖଦ ତଥା ଅତି ମର୍ମାହତ ହୋଇପଡ଼ିଥିଲୁ ଏ ମଣିଷ ସମାଜ ନୁହେଁ ତ କେବଳ ଭାରତବର୍ଷ, ପୂର୍ବରୁ ମଧ୍ୟ ଭାରତବର୍ଷ ଦେଖି ଆସିଛି ଯେମିତିଆ କି ଏଇ ଭୂତାଣୁ ପ୍ରଥମ ଭାବରେ ଜନ୍ମିତ ହେଇଥିଲା ଚାଇନାରୁ ଏବଂ ତାହା ପ୍ରତ୍ୟେକ ଜାଗାରେ ଯାଇ ଜାଗୃତ କରିଦେଇଥିଲା, ନିଜର ବିସ୍ତାର କରିନେଇଥିଲା। ତ ତାକୁ ଭାରତବର୍ଷରେ ଯାହାକି ଆମର ରହିଛନ୍ତି ପଦ୍ମପୁରୁଷ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତେ ମଧ୍ୟ ଜାଗ୍ରତ ହେଇଛେ। କେବଳ ସେ ଆହ୍ୱାନ ନଥିଲା, ସେ ଥିଲା ଜାଗୃତିର ଆହ୍ୱାନ। ଆଉ ତାଙ୍କର କଥାକୁ ଏବଂ ଯେଉଁଭଳି ଭାବରେ ସ୍ୱୀକୃତି ଦେଇ ଆଜିର ପରିବେଶ ଯେଉଁଭଳିଆ ଥିଲା, ଦିନ 7ଟାରୁ ନେଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, 5ଟା ରାତି 9ଟା ପର୍ଯ୍ୟନ୍ତ ଅଛି, କିନ୍ତୁ 5ଟା ବେଳେ ଆମେ ସମସ୍ତେ, ମୁଁ ତ ଥିଲି ରାୟଗଡ଼ା ସହରରୁ ବ୍ୟାଙ୍କ କଲୋନୀ ସେକେଣ୍ଡ ଲାଇନ୍ରୁ, ମୁଁ ମଧ୍ୟ ଦେଖୁଥିଲି ମୋର ପଡ଼ୋଶୀ ତଥା ମୋର ସହଯୋଗୀ ସମସ୍ତଙ୍କର ସହାୟତାରେ ଆମେ ସମସ୍ତେ ବାହାରି ଆସିଛୁ ଏବଂ ସମସ୍ତେ ରୁଣ୍ଡ ହେଇଛୁ ଗୋଟେ ଜାଗାରେ, ଯେଉଁକି କରୋନା ଭୂତାଣୁକୁ କେଉଁଭଳି ଭାବରେ ଆମର ଏଇ ବାୟୁରେ ପ୍ରଦୂଷଣ ମୁକ୍ତ କରିବୁ ଏବଂ ସମସ୍ତେ ଯେମିତି ଜାଗ୍ରତ ରହିବୁ ତା ପାଇଁ ବୋଲି ଆହୁରି କିଛି ପଦକ୍ଷେପ ମାନେ ରହିଛି। ଯେମିତିକା ରହିଲା ମେଡ଼ିକାଲ ଷ୍ଟୋର ହେଲା, ଗରମ ପାଣି ପିଇବା ତଥା ହାତ ଧୋଇବା, ସାନିଟାଇଜର ୟୁଜ୍ କରିବା, ମାସ୍କ ପିନ୍ଧିବା, ଏସବୁ ତ ନୀତିଦିନି ଆମର ରହିବ। କିନ୍ତୁ ଆଜିର ଯେଉଁ ପ୍ରୟାସ ଥିଲା, ଯେଉଁକି ଘଣ୍ଟ ବଜାଉଥିଲୁ ଆମେ, ତାଳି ମାରୁଥିଲୁ, ଶଙ୍ଖ ଫୁଙ୍କୁଥିଲୁ, ୟାର ପ୍ରୟାସରେ ଆମେ କାମନା କରୁଥିଲୁ ଆମ ପାଇଁ ବୋଲି ଯେଉଁକି ରହିଛନ୍ତି ପ୍ରଥମ ଧାଡ଼ିର ଯେଉଁକି କର୍ମୀ ରହିଛନ୍ତି ଆମକୁ ସହାୟତା ଦେବା ପାଇଁ ବୋଲି, ଡକ୍ଟର ରହିଲେ ତଥା କର୍ମୀ ରହିଲେ, ସୁରକ୍ଷା କର୍ମୀ ରହିଲେ, ଏଇ ଯେଉଁ ସବୁ ମିଡ଼ିଆ ଭାଇମାନେ ରହିଲେ। ଆଜି ଆମେ ସମସ୍ତେ ହୁଏତ ଘର ଭିତରେ ରହିଯାଇଥିଲୁ, କିନ୍ତୁ ଆମର ଯେଉଁକି ଭାଇମାନେ ଥିଲେ ଆମ ପାଇଁ ବୋଲି ଜାଗ୍ରତ ହେଇକି ସେମାନେ ସହରରେ ସେମାନେ ପ୍ରତ୍ୟାହାର ଦେଉଥିଲେ ଆଉ ପ୍ରତିଟି କଥା ସେମାନେ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଉଥିଲେ। ଆମେ ତାହାକୁ ନେଇକି ବହୁତ ସଚେତନ ଥିଲୁ ଏବଂ ପ୍ରତିଟି ମୁହୂର୍ତ୍ତରେ ସେମାନେ ସେଇ ସେବା ଯୋଗାଇ ଦେଇକି ଆସୁଛନ୍ତି। ଆଜିର ଯେଉଁକି ଏଇ ତାଳ ଥିଲା, ଏଇ ଶଙ୍ଖ ଥିଲା, ଏଇ ଯେଉଁକି ବାଜନା ଥିଲା, କେବଳ ସେମାନଙ୍କ ପାଇଁ ବୋଲିକି ଆମ ତରଫରୁ ଏଇ ତ କାମନା ଭଗବାନଙ୍କ ନିକଟରେ ଆମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଏବଂ ସମସ୍ତର ମଙ୍ଗଳ କାମନା କରୁଛୁ।